ଜଳୁଛି ମୟୂରଭଞ୍ଜ ଜିଲ୍ଲାର ଗାଁଠୁ ସହର। ବଢ଼ୁଛି ତାତି, ଅସ୍ତବ୍ୟସ୍ତ ସାଧାରଣ ଜନଜୀବନ। ସମଗ୍ର ମୟୂରଭଞ୍ଜ ଜିଲ୍ଲାରେ ଅସହ୍ୟ ଗରମ ଓ ଗୁଳୁଗୁଳି ଜନଜୀବନକୁ କଲବଲ କରୁଛି। ସାରା ବିଶ୍ୱରେ ବାରିପଦା ଉତ୍ତପ୍ତ ସହର ଭାବେ ନିଜ ରେକର୍ଡ ନିଜେ ଭାଙ୍ଗିଛି। ଏଥିସହିତ ପ୍ରଚଣ୍ଡ ରୌଦ୍ର ତାତିରେ ଡହଳ ବିକଳ ହେଉଥିବା ଗ୍ରାମବାସୀ ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ମଧ୍ୟ ହେଉଛନ୍ତି। ପ୍ରଶାସନ ପକ୍ଷରୁ କୌଣସି ସମାଧାନ ନ କରିବାରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି ଗ୍ରାମବାସୀ। ପାନୀୟ ଜଳର ସମାଧାନ ପାଇଁ ରାସ୍ତା ରୋକ ଆନ୍ଦୋଳନ କରିଥିଲେ ବାଉଁଶବାଲା ପଞ୍ଚାୟତର ୱାର୍ଡ ନମ୍ବର 16ର ବାସିନ୍ଦା। ଖବର ପାଇ ବାରିପଦା ଟାଉନ ଥାନା ଅଧିକାରୀ ଅଜୟ ସୁଦର୍ଶନ ବାଗେ ଏବଂ RWS&S ବିଭାଗୀୟ ଅଧିକାରୀ ସୁରେନ୍ଦ୍ର କିସ୍କୁ ଉତ୍ତ୍ୟକ୍ତ ଗ୍ରାମବାସୀଙ୍କୁ ବୁଝାସୁଝା କରି ଜଳ ଯୋଗାଣ ବ୍ୟବସ୍ଥାରେ ସୁଧାର ହେବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିବା ସୂଚନା ମିଳିଛି।
ତ ଆମର ଗ୍ରାମବାସୀମାନେ ଯେଉଁ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି, ପାଣିର ଅଭାବ ଯେଉଁ ରହୁଛି, ଏବେ ଖରାଦିନରେ ଯେଉଁ ତାପମାତ୍ରା ବଢ଼ି ଚାଲିଛି, ତ ସେହି ସମସ୍ୟାରୁ ସମାଧାନ କରିବା ପାଇଁ ତାକୁ ଆମେ ଡାକିଲୁ, କିନ୍ତୁ ସେ ଆଜି ଆସିଲେ ନାହିଁ। ତ ୟାର ସମସ୍ୟା ସମାଧାନ କରିବା ପାଇଁ ଆମେ ରାସ୍ତା ରୋକ କଲୁ।
ରାସ୍ତା ରୋକ କହିବା କଥା, 16 ନମ୍ବର ୱାର୍ଡ଼ କ'ଣ ପାଣି ଯାଉନାହିଁ। ସେଠି କେଉଁଠି ବାଲ୍ବର କିଛି ଡିଫେକ୍ଟ ଥିବ, କ'ଣ କନେକ୍ସନ୍ ମାନେ ଅପରେଟର ଭୁଲ ସିଷ୍ଟମ୍ ଥିବ, ସେଟାକୁ ମୁଁ ରେକ୍ଟିଫାଏ ପାଇଁ ଆସିଛି, ଅଟୋମେଟିକ୍ ହେଇଯିବ। ପରିସ୍ଥିତି ତ ଖରାଦିନ ଟିକେ ଉପୁଜିବ, କାହିଁକି ବର୍ତ୍ତମାନ ଆମେ ଯେଉଁ ପାଣି ଦୁଇଟା ପମ୍ପ ଚାଲିଛି, ଆମେ ତ ଏଠି ଯେତିକି ଲୋକ ଅଛନ୍ତି ସଫିସିଏଣ୍ଟ ଦେଇ ହେଉନଥିବ, ସେଇଟା ମୁଁ ସ୍ୱୀକାର କରୁଛି। ଆମେ ଚେଷ୍ଟା କରୁ ସମସ୍ତେ ପାଣି ଦେବାର ବ୍ୟବସ୍ଥା କରୁଛୁ।